ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶୁକ୍ରଙ୍କର ଏହି ମହାଚାଲ ତିନି ରାଶି ଦୌଡ଼ି ଦୌଡ଼ି ହେବେ ନୟାନ୍ତ। ଟଙ୍କା ସରିବ, ସବୁ କାମରେ ହେବେ ଫେଲ୍। ଶୁକ୍ରଙ୍କ ଦ୍ୱିଗୁଣିତ ଗୋଚର ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ହେବ ନାହିଁ। ଆସନ୍ତୁ ଏ ବିଷୟରେ ବିସ୍ତୃତ ଭାବରେ ଜାଣିନେବା। ସମୃଦ୍ଧି, ବୈବାହିକ ସୁଖ, ଆନନ୍ଦ, ବିଳାସ, କଳା, ପ୍ରତିଭା, ଖ୍ୟାତି, ସୌନ୍ଦର୍ଯ୍ୟ, ପ୍ରେମ, କାମନା ଓ ଫ୍ୟାସନ ଡିଜାଇନ ଇତ୍ୟାଦିରେ ଦାତା ଶୁକ୍ର ଗ୍ରହର ଶାସ୍ତ୍ରରେ ବିଶେଷ ଗୁରୁତ୍ୱ ରହିଛି। ଏକ ନିର୍ଦ୍ଦିଷ୍ଟ ସମୟ ପରେ ଭଗବାନ ଶୁକ୍ର ରାଶି ଓ ନକ୍ଷତ୍ର ଗୁଡ଼ିକରେ ପରିବହନ କରନ୍ତି, ଯାହା ସମସ୍ତ ରାଶି ଉପରେ ଗଭୀର ପ୍ରଭାବ ପକାଇଥାଏ। ବୈଦିକ କ୍ୟାଲେଣ୍ଡର ଗଣନା ଅନୁସାରେ ଆସନ୍ତା ମାସରେ ଶୁକ୍ର ଦୁଇଥର ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହା ଅଧିକାଂଶ ରାଶି ଉପରେ ଅଶୁଭ ପ୍ରଭାବ ପକାଇବ। ଆସନ୍ତୁ ଜାଣିନେବା ଏପ୍ରିଲ ମାସରେ ଶୁକ୍ରଙ୍କ ଦ୍ୱିଗୁଣ ଗୋଚରରୁ କେଉଁ ତିନୋଟି ରାଶି ଲାଭବାନ ହେବାର ସମ୍ଭାବନା ନାହିଁ। ପାଞ୍ଜି ଅନୁସାରେ 1 ଏପ୍ରିଲ 2025 ସକାଳ 4:25 ସମୟରେ ଶୁକ୍ର ଗ୍ରହ ପୂର୍ବଭାଦ୍ର ନକ୍ଷତ୍ରରେ ଗୋଚର କରିବେ, ଯେଉଁଠାରେ ଏହା 26 ଏପ୍ରିଲ 2025 ପର୍ଯ୍ୟନ୍ତ ରହିବ। 26 ଏପ୍ରିଲ 2025 ଦିନ 12:02 ସମୟରେ ଭଗବାନ ଶୁକ୍ର ଉତ୍ତରାଭାଦ୍ର ନକ୍ଷତ୍ରରେ ପ୍ରବେଶ କରିବେ, ଯେଉଁଠାରେ ଏହା 16 ମଇ 2025 ଦିନ 12:59 ପର୍ଯ୍ୟନ୍ତ ରହିବ। ଏବେ ଦେଖିବା କେଉଁ ରାଶି ଫସିବେ ଶୁକ୍ରଙ୍କ ମହାଚାଲରେ। ପ୍ରଥମେ ରହିଛି ମେଷ ରାଶି। ଏପ୍ରିଲ ମାସରେ ଶୁକ୍ରଙ୍କ ଦ୍ୱିଗୁଣିତ ଗୋଚର ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ହେବ ନାହିଁ। ଟଙ୍କା କାରବାର କରିବା ସମୟରେ ସତର୍କ ରୁହନ୍ତୁ, ନଚେତ୍ ଆର୍ଥିକ କ୍ଷତି ହୋଇପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ମାଲିକଙ୍କ ସହିତ ବିବାଦ ହୋଇପାରେ। ଘରେ କିଛି ବଡ଼ ସମସ୍ୟା ହେବ, ଯାହା କାରଣରୁ ଉତ୍ତେଜନାର ବାତାବରଣ ରହିବ। ଯଦି ବୟସ୍କ ଲୋକମାନେ ସେମାନଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ନ ଦିଅନ୍ତି, ତେବେ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ସେମାନଙ୍କୁ ଅସୁବିଧାରେ ପକାଇବ। ଦ୍ୱିତୀୟଟି ରହିଛି କୁମ୍ଭ ରାଶି। ଏପ୍ରିଲ ମାସରେ ଶୁକ୍ରଙ୍କ ଦ୍ୱିଗୁଣିତ ଗୋଚର ହେତୁ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ କ୍ଷତି ସହିପାରନ୍ତି। ଗୋଟିଏ ପଟେ ନିଯୁକ୍ତି ପ୍ରାପ୍ତ ଲୋକଙ୍କ ଆୟ ହ୍ରାସ ପାଇବ, ଅନ୍ୟ ପକ୍ଷରେ ବ୍ୟବସାୟୀ ବର୍ଗ ଟଙ୍କା ପାଇଁ ଲୋଭ କରିବେ। ଏହା ବ୍ୟତୀତ ଚାକିରି କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଗମ୍ଭୀର ରୋଗ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ପିତାମାତା ସେମାନଙ୍କ ବିବାହ ପାଇଁ ବିବାହିତ ସାଥୀ ଖୋଜୁଛନ୍ତି, ସେମାନଙ୍କୁ ଏହି ବର୍ଷ ଭଲ ଖବର ମିଳିବ ନାହିଁ। ଶେଷଟି ରହିଛି ମୀନ ରାଶି। ଶୁକ୍ରଙ୍କ ଦ୍ୱିଗୁଣିତ ଚଳନ ମୀନ ରାଶିର ଲୋକଙ୍କ ଜୀବନରେ ଅଶୁଭ ପ୍ରଭାବ ପକାଇବ। ବ୍ୟବସାୟୀମାନଙ୍କ ଆର୍ଥିକ ଅବସ୍ଥା ଖରାପ ରହିବ। ଯୁବପିଢ଼ି ଅଯଥା ଜିନିଷରେ ଟଙ୍କା ଖର୍ଚ୍ଚ କରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କର ଟଙ୍କାର ଅଭାବ ରହିବ। ଯେଉଁମାନେ ନିଜସ୍ୱ ଯାନରେ ଅଫିସ ଯାଉଛନ୍ତି, ସେମାନଙ୍କର ଦୁର୍ଘଟଣା ହୋଇପାରେ। ପ୍ରତିଦିନ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେବ, ଯାହାଫଳରେ ସେମାନେ ମାନସିକ ଭାବରେ ବିଚଳିତ ରହିବେ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି ସେଇଭଳିଆ ଠିକ୍।
ଠିକ୍ରେ ମାନେ ଇଏ ହେବ ବୋଲି। ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।